ଆଜି ସାରା ଦେଶରେ ବ୍ୟାଙ୍କ ବନ୍ଦ। ସପ୍ତାହରେ 5ଟି କାର୍ଯ୍ୟଦିବସ ଦାବିରେ United Forum of Bank Union ବନ୍ଦ ପାଳନ କରୁଛି। ଫଳରେ ନଗଦ ଟଙ୍କା କାରବାର ଓ ଚେକ୍ କ୍ଲିୟରାନ୍ସ ସେବା ପ୍ରଭାବିତ ହେବ। State Bank, PNB, Bank of Baroda ସମେତ 12ଟି ବ୍ୟାଙ୍କ ଆଜି ବନ୍ଦ ରହିଛି।
5 ଦିନିଆ ବ୍ୟାଙ୍କ। ଯେହେତୁ ସରକାର ଅନ୍ୟ ସମସ୍ତ ଫାଇନାନ୍ସ ସେକ୍ଟରରେ, ଇନକ୍ଲୁଡିଂ ଆପଣଙ୍କର ଆରବିଆଇ, ଆପଣଙ୍କର ସମସ୍ତ insurance, life insurance, general insurance, ଆପଣଙ୍କର ମେଡିକାଲ ଇନ୍ସୁରାନ୍ସ, ନାବାର୍ଡ, ସିଡବି, ଆପଣଙ୍କର ସେୟାର ମାର୍କେଟର ଏନସିପିଆଇ, ସମସ୍ତକୁ 5 ଡେଜ୍ ବ୍ୟାଙ୍କିଂ ଦିଆହେଇଛି। କିନ୍ତୁ ବ୍ୟାଙ୍କ ପ୍ରତି ବୈମାତୃକ ମନୋଭାବ ସରକାରଙ୍କର ଅଛି। ସେଥିପାଇଁ ଆମେ ଆଜି ଧର୍ମଘଟ ଦେଇଛୁ ଏବଂ ଏଥିରେ ଆଜି ସର୍ବଭାରତୀୟ ସ୍ତରରେ ସମସ୍ତ ଆପଣଙ୍କର ପବ୍ଲିକ ସେକ୍ଟର ବ୍ୟାଙ୍କ, ଏଥିରେ କିଛି ଘରୋଇ ବ୍ୟାଙ୍କ ମଧ୍ୟ ଏଥିରେ ସାମିଲ ଅଛନ୍ତି। ପ୍ରାୟ ଓଡ଼ିଶାରେ 37,000 କର୍ମଚାରୀ ଆଜି ଏଥିରେ ସାମିଲ ହେଇଛନ୍ତି ଏବଂ ସାରା ଭାରତବର୍ଷରେ 8 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଆଜି ଏହି ଧର୍ମଘଟରେ ସାମିଲ ହେଇଛନ୍ତି। ସମସ୍ତ ବ୍ୟାଙ୍କ କାମ ବନ୍ଦ ରହିବ ଏବଂ ଓଡ଼ିଶାରେ 10,000 କୋଟିରୁ ଅଧିକ ଟଙ୍କାର କାରବାର ପ୍ରତିହତ ହେବ। ଏବଂ ଏଥିରେ ବର୍ତ୍ତମାନ କ'ଣ ହେଉଛି, ଆଗରୁ ଯେତେବେଳେ ଧର୍ମଘଟ ହେଉଥିଲା, ଏଇ ଯେଉଁ ପରିସଂଖ୍ୟାନ ବହୁତ ଅଧିକ ରହୁଥିଲା। କିନ୍ତୁ ଆଜିକାଲି ଯେଉଁ ଡିଜିଟାଲ ବ୍ୟାଙ୍କିଂ ଅଲ୍ଟରନେଟ୍ ଚ୍ୟାନେଲ ଆସିଲାଣି, ସେଥିରେ ଲୋକମାନେ ଘରେ ବସି ସେମାନଙ୍କର କାରବାର ସୁରୁଖୁରୁରେ ଇଣ୍ଟରନେଟ୍ ମାଧ୍ୟମରେ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ, ୟୁପିଆଇ ଟ୍ରାଞ୍ଜାକ୍ସନ ମାଧ୍ୟମରେ, ଏଟିଏମ୍, ସିଡିଏମ୍ ଦ୍ୱାରା କରିପାରୁଛନ୍ତି। ତେଣୁ ତଥାପି ଆପଣଙ୍କର ଚେକ୍ କ୍ଲିୟରିଂ ଏବଂ ଯେଉଁ କ୍ୟାସ୍ ଟ୍ରାଞ୍ଜାକ୍ସନ ସମ୍ପୂର୍ଣ୍ଣ ରୂପେ ସାରା ଭାରତବର୍ଷରେ ବାଧାପ୍ରାପ୍ତ।
ଆଜି ସାରା ଦେଶରେ ସରକାରୀ ବ୍ୟାଙ୍କ ବନ୍ଦ ରହିଛି, ସେଥିପାଇଁ ବ୍ୟାଙ୍କ ସେବା ପ୍ରଭାବିତ ହେଉଛି। 5ଟି କାର୍ଯ୍ୟଦିବସ ଦାବିରେ United Forum of Bank Union ଏଭଳି ଏକ ବନ୍ଦ ପାଳନ କରିଛନ୍ତି ଏବଂ ନଗଦ ଟଙ୍କା କାରବାର, ଚେକ୍ କ୍ଲିୟରାନ୍ସ ସେବା ପ୍ରଭାବିତ ହୋଇଛି। ଯେହେତୁ ବ୍ୟାଙ୍କ ବନ୍ଦ, ଅନଲାଇନ୍ ନେଣଦେଣ ପ୍ରଭାବିତ ହେବ ନାହିଁ, କିନ୍ତୁ ବ୍ୟାଙ୍କରେ ସେବା ପ୍ରଭାବିତ ହେବ। ୟୁପିଆଇ, ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ବି ପ୍ରଭାବିତ ହେବ ନାହିଁ ବୋଲି କୁହାଯାଇଛି। କିଛି ସ୍ଥାନରେ ଏଟିଏମ୍ରୁ ଟଙ୍କା ଉଠାଣ ପ୍ରଭାବିତ ହୋଇପାରେ, ଯେହେତୁ ବ୍ୟାଙ୍କ ବନ୍ଦ ରହିବ। ଆନ୍ଦୋଳନରେ ସାମିଲ ହୋଇଛନ୍ତି 12ଟି ବ୍ୟାଙ୍କର କର୍ମଚାରୀ। State Bank, PNB, Bank of Baroda, Canara ବ୍ୟାଙ୍କର କର୍ମଚାରୀ, Union Bank of India, Indian Bank, Bank of ଇଣ୍ଡିଆର କର୍ମଚାରୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। Central Bank of India, Indian Overseas ବ୍ୟାଙ୍କର କର୍ମଚାରୀ ବି ସାମିଲ ହୋଇଛନ୍ତି। ୟୁକୋ ବ୍ୟାଙ୍କ ବି ବନ୍ଦ ରହିବ। Bank of Maharashtra, Punjab and Sind Bank ବି ବନ୍ଦ ରହିବ। ତ ଭୁବନେଶ୍ୱର ଏବଂ ବାଲେଶ୍ୱରରେ କିଭଳି ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା, ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା, କାହିଁକିନା ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ୟାଙ୍କ କର୍ମଚାରୀମାନେ। ଆମ ସହିତ ଶୁଭଲକ୍ଷ୍ମୀ ବଳ ରହିଛନ୍ତି ଭୁବନେଶ୍ୱରରୁ, ଆମ ସହିତ ସୁମନା ପରିଡ଼ା ରହିଛନ୍ତି ବାଲେଶ୍ୱରରୁ। ପ୍ରଥମେ ଶୁଭଲକ୍ଷ୍ମୀଙ୍କ ପାଖକୁ ଯିବି। ଶୁଭଲକ୍ଷ୍ମୀ, 5 ଦିନର କାର୍ଯ୍ୟ ଦିବସ ଦାବି କରୁଛନ୍ତି ବ୍ୟାଙ୍କର କର୍ମଚାରୀ ଏବଂ ବନ୍ଦ ପାଳନ କରୁଛନ୍ତି, ଯାହାଫଳରେ ବ୍ୟାଙ୍କିଂ ସେବା ବହୁମାତ୍ରାରେ ପ୍ରଭାବିତ ହେବାର ବଡ଼ ଆଶଙ୍କା ରହିଛି। ତ ୟାକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଯେଉଁ ଆନ୍ଦୋଳନରତ କର୍ମଚାରୀମାନେ? ଟିକେ ପ୍ରତିକ୍ରିୟା ନିଅନ୍ତୁ ସେମାନଙ୍କର।
ନିହାତି ଭାବେ ଦେଖନ୍ତୁ, ଆପଣ ଯେମିତି କହୁଥିଲେ କି ଦିନିକିଆ ଯୋଉ ଧର୍ମଘଟ ଡାକରା ଦିଆଯାଇଛି, ବ୍ୟାଙ୍କିଂ ସେବା ନିହାତି ଭାବେ ଆଜି ପ୍ରଭାବିତ ହେବ। କାରଣ ଆପଣ ଦେଖିପାରୁଥିବେ, ଯୋଉ ବ୍ୟାଙ୍କ କର୍ମଚାରୀ ମାନେ, ସମସ୍ତ ପବ୍ଲିକ ସେକ୍ଟର ବ୍ୟାଙ୍କ, ତା ସହିତ କିଛି ଘରୋଇ ବ୍ୟାଙ୍କ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଗୋଟିଏ ଦାବି ରହିଛି, ଯାହାକୁ ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯେ 5 ଦିନିଆ କାର୍ଯ୍ୟ ଦିବସ ତାକୁ ଅନୁମତି ଦିଆଯାଉ। କିନ୍ତୁ ତାକୁ ଯେତେବେଳେ ବ୍ୟାଙ୍କ କର୍ମଚାରୀଙ୍କ କହିବା କଥା ଯେ ସବୁ ସେ ଅନ୍ୟ ସମସ୍ତ ସେକ୍ଟରରେ ଯେତେବେଳେ ଇନ୍ସୁରାନ୍ସ କଥା କୁହନ୍ତୁ ବା ନାବାର୍ଡ, ସିଡିଏ, ସବୁ କ୍ଷେତ୍ରରେ ଯେତେବେଳେ 5 ଦିନିଆ କାର୍ଯ୍ୟ ପାଇଁ ଅନୁମତି ଦିଆଯାଉଛି, ବ୍ୟାଙ୍କ ସେକ୍ଟରରେ କାହିଁକି ଦିଆଯିବନି? ତ ଆପଣ ଏଇ ଯୋଉ ଦିନିକିଆ ଆନ୍ଦୋଳନ ଯୋଉ ଦାବି ନେଇକି ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି, ୟା ଦ୍ୱାରା ଅନେକ ବ୍ୟାଙ୍କ କାର୍ଯ୍ୟ ଯୋଉ କାରବାର ରହିଥାଏ, ଅନେକ ପ୍ରଭାବିତ ହେବ।
ନିଶ୍ଚିତ ଭାବରେ ପ୍ରଭାବିତ ହେବ, କିନ୍ତୁ ସରକାର ଆଜିର ଏଇ ଷ୍ଟ୍ରାଇକ୍ ପାଇଁ ଆମକୁ ବାଧ୍ୟ କରିଛନ୍ତି। 10 ବର୍ଷର ଦାବି ସରକାର ଆମ କର୍ଣ୍ଣପାତ କରୁନାହାନ୍ତି, ତେଣୁ ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଏଇଟା ତ କେବଳ ଗୋଟିଏ ଦିନ ପାଇଁ ଦାବି ଆମେ କରିଛୁ, ଷ୍ଟ୍ରାଇକ୍ କରିଛୁ। ଗୋଟିଏ ମାତ୍ର ଦାବି ହେଉଛି 5 ଡେଜ୍ ବ୍ୟାଙ୍କିଂ। ଯଦି ସରକାର ଆମର ଏ ଦାବି ନ ମାନନ୍ତି, ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ମଧ୍ୟ କରିବୁ।
ତ କଣ ମୁଖ୍ୟତଃ ଏଇ ଗୋଟିଏ ଦାବି ଯେ 5 ଦିନ କାର୍ଯ୍ୟ ପାଇଁ ଅନୁମତି ଦିଆଯାଉ?
କେବଳ ମାତ୍ର ଗୋଟିଏ ଦାବି, 5 ଦିନର କାର୍ଯ୍ୟ ଦିବସ। ଆମର ଦାବି, ସରକାର ଏ ଦାବିକୁ ମାନି ନିଅନ୍ତୁ ଏବଂ ସର୍ବଭାରତୀୟ ସ୍ତରରେ ଯେଉଁ ଆମର ପବ୍ଲିକ ସେକ୍ଟର ବ୍ୟାଙ୍କ ଅଛନ୍ତି ବା ଅନ୍ୟାନ୍ୟ ବ୍ୟାଙ୍କ ଅଛନ୍ତି, ତାଙ୍କୁ 5 ଦିନର କାର୍ଯ୍ୟ ଦାବିକୁ ପୂରଣ କରନ୍ତୁ।
ଆଜି ଯେତେବେଳେ ଆନ୍ଦୋଳନକୁ ଆପଣମାନେ ଓହ୍ଲେଇଛନ୍ତି, ତ ଅନେକ ଯେ ବ୍ୟାଙ୍କ କାରବାର, ଅନେକ ଜରୁରୀକାଳୀନ କାମରେ ଲୋକ ଆସୁଛନ୍ତି, ବ୍ୟାଙ୍କ ଗୋଟେ ଦିନ ଭିତରେ ଅନେକ କାମ ରହୁଛି, ତା ପ୍ରଭାବିତ ହବ, ସାଧାରଣ ଲୋକ ହଇରାଣ ହେବେ।
ହଁ, ଦେଖନ୍ତୁ, ଏଇ ଯୋଉ ବ୍ୟାଙ୍କର ଯାହା ଚ୍ୟାନେଲ ରହିଛି, ଯେମିତି ଏଟିଏମ୍ ଚ୍ୟାନେଲ ହେଲା, ଆରଟିଜିଏସ୍ ଏନ୍ଇଏଫ୍ ସିଷ୍ଟମ ହେଲା, 24x7 banking ହେଲା, ଆପଣଙ୍କର ନେଟ୍ ବ୍ୟାଙ୍କିଂ ହେଲା, ବହୁତ ଜିନିଷ ଅଛି, ଆପଣ ମୋବାଇଲ ବ୍ୟାଙ୍କିଂ ହେଲା, ପିଓସି ଫ୍ୟାସିଲିଟି ହେଲା। ତେଣୁ ବହୁତ ଏନର୍ମସ୍ ଫ୍ୟାସିଲିଟି, ଡିଜିଟାଲ ଫ୍ୟାସିଲିଟି ଅଛି, କଷ୍ଟମର ପାଇଁ ସୁବିଧା ଅଛି, କଷ୍ଟମର ବହୁତ କମ୍ ହଇରାଣ। କିନ୍ତୁ ଗୋଟେ କଥା ହେଉଛି, ଆମେ ଏଟିଏମ୍ରେ ବି କ୍ୟାସ୍ ଲୋଡ୍ ଅଛି। ଆମେ ଅନୁରୋଧ କରୁଛୁ ଯେଉଁ ଲୋକମାନଙ୍କୁ, ଆପଣ ଶୀଘ୍ର କ୍ୟାସ୍ ଉଠାଣ କରନ୍ତୁ। କିନ୍ତୁ ଏତିକି ଅସୁବିଧା ହେବ ଆଜି ଦିନ ପାଇଁ, ଏଇଟା ଆମର କାଉଣ୍ଟର ଯେଉଁମାନେ ଆକ୍ରସ୍ ଦି କାଉଣ୍ଟର ନେବେ, ସେମାନେ ନିଶ୍ଚୟ ଟିକେ ଟିକେ ଅସୁବିଧାର ସମ୍ମୁଖୀନ ହେବେ। ଏଇ ଯେଉଁ ଧର୍ମଘଟ ଅଛି, ଏ ଧର୍ମଘଟ କଷ୍ଟମର ପାଇଁ ବି, ଏଇଟା କଷ୍ଟମର ସର୍ଭିସ ପାଇଁ ବି ବେଷ୍ଟ କଷ୍ଟମର ସର୍ଭିସ ଧର୍ମଘଟ ଆମେ ଇଏ କରୁଛୁ। ଏଇଟା ଖାଲି ବ୍ୟାଙ୍କିଂ, ସାରା ଭାରତ ବ୍ୟାଙ୍କିଂ ଇଏ ପାଇଁ ନୁହେଁ, ବ୍ୟାଙ୍କ ଅଫିସର, ବ୍ୟାଙ୍କ କର୍ମଚାରୀ ପାଇଁ ନୁହେଁ। ଏ ବେଟର ଆମେ ଯୋଉଟା ଅଛୁ, ଏ ଧର୍ମଘଟ ଯାହା ଭାଇ ଆମର କହିଲେ, ଦୀର୍ଘ 10 ବର୍ଷ ହେଲା ଅଛି। 2012, 2023ରେ ଆମର ଏମ୍ଓୟୁ ସାଇନ୍ ହେଇଥିଲା। 2024 ମାର୍ଚ୍ଚରେ ଗୋଟେ ଆମର ଏଗ୍ରିମେଣ୍ଟ ସେଟା ଆଗ୍ରି ହେଲା, ଆଇବିଏ ସହିତ ଆଗ୍ରି ହେଇଥିଲା। ଆଇବିଏ ସେଟାକୁ ତାପରେ ଗଭର୍ଣ୍ଣମେଣ୍ଟକୁ ଡିଏଫଏସ୍ ଇଏ କଲେ। ଡିଏଫଏସ୍ ର ଟାଳଟୁଳ ନୀତି ଯୋଉ ଅବଲମ୍ବନ କଲେ ସେମାନେ, ଯୋଉମାନେ କହିଲେ ଯେ ଆମେ we are looking up it, ତେଣୁ ବାଧ୍ୟ ହେଇକି ଆମେ ରାଜରାସ୍ତା ଓହ୍ଲେଇଲୁ। ତେଣୁ ଏଇଟାରେ ଆମେ ଷ୍ଟ୍ରାଇକ୍ ଆଜି ଡାକରା ହେଇଥିଲୁ 27, ଆଜି ଷ୍ଟ୍ରାଇକ୍ ଧର୍ମଘଟ ଗୋଟେ ଦିନ ପାଇଁ ଧର୍ମଘଟ ଅଛି।
ଆପଣ ଭାବୁଛନ୍ତି ଏଇ ଯୋଉ ଦିନିକିଆ ଧର୍ମଘଟ ଡାକରା ଦେଇଛନ୍ତି, ସରକାର ଆପଣଙ୍କର ଦାବି ଶୁଣିବେ ଆଉ ଯାହା ଡିମାଣ୍ଡ ରହିଛି ମାନିବେ?
ୟେସ୍, ଅବଭିୟସଲି ଶୁଣିବେ, କାରଣ ଏଇଟା ଗୋଟେ ସରକାରଙ୍କୁ ଥ୍ରେଟେନ୍ ହେଲା ଗୋଟେ ଯେ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ।
କଣ ସମସ୍ୟା ହବ ଯଦି 5 ଦିନ ଆପଣ କହୁଛନ୍ତି, ଯଦି 6 ଦିନ କାମ କରିବାକୁ ପଡେ, କଣ ସମସ୍ୟା?
ସମସ୍ୟା କିଛି ନାହିଁ, ସବୁ ଜାଗାରେ 5 ଡେଜ୍। ଆପଣ ଆରବିଆଇ ଦେଖନ୍ତୁ, ସେବି ଦେଖନ୍ତୁ, ଆପଣଙ୍କର ଏନି ଗଭର୍ଣ୍ଣମେଣ୍ଟ ଅଫିସ ଦେଖନ୍ତୁ, ଅଲ୍ ଆର୍ 5 ଡେଜ୍। ତ ଆମେ କାହିଁ ଏକ୍ସକ୍ଲୁସିଭ ରହିଯିବୁ?
କାହିଁକି ଏଭଳି ନିଷ୍ପତ୍ତି ଗୋଟେ ନିଆଗଲା ଭାବୁଛନ୍ତି?
ଏଇଟା ଅଲ୍ ଇଣ୍ଡିଆ ଲେବୁଲରେ ୟୁଏଫବିୟୁ ତରଫରୁ ନିଆହେଇଛି, ଜଷ୍ଟିସ୍ ଏଇଟା ନେବାର।
ବ୍ୟାଙ୍କ କର୍ମଚାରୀ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ବ୍ୟାଙ୍କ କର୍ମଚାରୀ ମାନେ ବର୍ତ୍ତମାନ ଆକ୍ୟୁଟ୍ ଷ୍ଟାଫ୍ ସର୍ଟେଜରେ ଗତି କରୁଛନ୍ତି। ଏକ ୱାର୍କ ପ୍ରେସର ବହୁତ ଅଛି। ଯେକୌଣସି ଅଫିସର କର୍ମଚାରୀ ସେମାନେ ଏତେ କାର୍ଯ୍ୟରତ, ରାତି ଦିନ ଖଟୁଛନ୍ତି, ତାଙ୍କୁ ବି ଗୋଟେ ରେଷ୍ଟ ଦରକାର। ରେଷ୍ଟ ହେଲେ ବେଟର ସର୍ଭିସ କ୍ରିଏଟ୍ ହେବ, ସେଟା କଷ୍ଟମର ସର୍ଭିସ ବି ଇମ୍ପ୍ରୁଭ ହେବ, ତ ଅଦର କଷ୍ଟମର ବି ବେନିଫିଟ୍ ହେବେ ସେଥି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ, କାରଣ ଯେଉଁଭଳି ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବ୍ୟାଙ୍କରେ ନିହାତି ଭାବେ କର୍ମଚାରୀଙ୍କ ଅଭାବ ରହିଛି, ତା ସହିତ କାମ ପ୍ରେସର ମଧ୍ୟ ଅଧିକ ରହୁଛି। ତେଣୁ ଯଦି 5 ଦିନ କାମ ଦିଆଯାଏ ବା 2 ଦିନ କାର୍ଯ୍ୟରୁ ବିରତି ଦିଆଯାଏ, ତ କାମ କରିବାରେ ଆହୁରି ଅଧିକ ଫଳପ୍ରଦ ହେଇପାରିବ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ ବ୍ୟାଙ୍କ କର୍ମଚାରୀମାନେ।
ନିଶ୍ଚିତ ଭାବରେ ଏବଂ ବାରମ୍ବାର ଦାବି ପରେ ବି ଯେତେବେଳେ ସେମାନଙ୍କର ଦାବି ପୂରଣ ହୋଇନାହିଁ, ସେମାନେ ଏଭଳି ଏକ ଧର୍ମଘଟକୁ ଓହ୍ଲାଇଛନ୍ତି। ଶୁଭଲକ୍ଷ୍ମୀ, ଆମ ସହିତ ସୁମନା ବି ରହିଛନ୍ତି ବାଲେଶ୍ୱରରୁ। ସୁମନା, ବାଲେଶ୍ୱରରେ କେମିତି ଧର୍ମଘଟ ଚାଲିଛି ଏବଂ କ'ଣ ପ୍ରତିକ୍ରିୟା ଦେଉଛନ୍ତି ବ୍ୟାଙ୍କ କର୍ମଚାରୀମାନେ ଏ ଧର୍ମଘଟକୁ ନେଇ?
ଦେଖନ୍ତୁ, ବାଲେଶ୍ୱର ମଧ୍ୟ ଧର୍ମଘଟ ଚାଲିଛି। ଯୋଉ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ବର୍ତ୍ତମାନ ଏଠି ସମସ୍ତ ବ୍ୟାଙ୍କ କର୍ମଚାରୀ ମାନେ ଧର୍ମଘଟରେ ବସିଛନ୍ତି। ସାର୍, ଆପଣମାନେ ଧର୍ମଘଟରେ ବସିଛନ୍ତି ଏବଂ ଆଜି ଆମେ ଯାହା ଜାଣିଛନ୍ତି ପଞ୍ଚମ ଦିନରେ ବ୍ୟାଙ୍କ ବନ୍ଦ, ସବୁ କାରବାର ଠପ୍ ହେଇକି ରହିଛି।
ଆଜ୍ଞା।
ଆପଣମାନେ କଣ ଦାବି ନେଇକି?
ଏ ଦେଖନ୍ତୁ, ନମସ୍କାର। ଆମେ ଆଜି ଯୋଉ ଧର୍ମଘଟ, ଯୋଉ ଜାତୀୟ ସ୍ତରରେ ଆଜି ଗୋଟେ ଦିନ ଯୋଉ ବ୍ୟାଙ୍କ ଷ୍ଟ୍ରାଇକ୍ ଆଜି ଯୋଉ ଆନ୍ଦୋଳନ ଦେଇଛୁ, ଏଇଟା ୟୁଏଫବିୟୁ ତରଫରୁ ଦେଇଛୁ। ଆମର ଦେଖିଏ, United Forum of Bank Union, ତା ଅଣ୍ଡରରେ ସବୁ ଏଫିଲିଏଟ୍ସ ଅଛନ୍ତି। ଆମକୁ କ'ଣ ସରକାର ଆମକୁ ଯୋଉ ସେକେଣ୍ଡ ସଟରଡେ, ଫର୍ଷ୍ଟ ସଟରଡେ ଦୁଇଟା ମାନେ ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇଛି, କିନ୍ତୁ ସରକାର ଆମେ ଯୋଉ ଲଙ୍ଗ ଡିମାଣ୍ଡ ହେଲାଣି, 10-12 ବର୍ଷ ହେଇଗଲାଣି ଦୁଇଟା ଡିମାଣ୍ଡ, କିନ୍ତୁ ଅଲରେଡ଼ି ସରକାର ଏଥିରେ ଏଗ୍ରି ହେଇସାରିଛନ୍ତି। କିନ୍ତୁ ଆମ ସରକାର ଏଗ୍ରିଡ୍ ହେଇସାରିଲା ପରେ ବି ଦୁଇଟାକୁ ସେମାନେ ଆପ୍ରୁଭ୍ କରୁନାହାନ୍ତି। ସେଥିପାଇଁ ଆଜି ଆମେ ବ୍ୟାଙ୍କକୁ ଏତେ ସରକାରକୁ ଏତେ ଦେଲା ପରେ ବି ସେମାନେ ଆଜି ଆମେ ସେଥିପାଇଁ ଆମେ ଏଇ ଡିମାଣ୍ଡ ରହୁଛୁ। ଏଥିରେ କଷ୍ଟମରଙ୍କର କୌଣସି ଅସୁବିଧା ହେବ ନାହିଁ, କାରଣ ଡିଜିଟାଲ ପ୍ଲାଟଫର୍ମ, ଏଟିଏମ୍ ସବୁ ସେଥିରେ ଖୋଲା ଅଛି ସେଥିରେ। ତେଣୁ ଆମର ଗୋଟିଏ ମାତ୍ର ଡିମାଣ୍ଡ ଏଥର 5 ଡେଜ୍ ବ୍ୟାଙ୍କିଂ। ସେଇ 5 ଡେଜ୍ ବ୍ୟାଙ୍କିଂ ଆମେ ଏଇ ଗୋଟେ ଡିମାଣ୍ଡ ଧରିକି ଆସିଛୁ।
5 ଦିନ ଆପଣମାନେ କାମ କରିବେ ଯଦି ଆପଣ ସରକାର ନ ଶୁଣୁଛନ୍ତି?
ଆଗାମୀ ଦିନରେ ଆମ ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ୟୁନିୟନ୍ସ ତରଫରୁ ଯେଉଁ ଟାଇପ୍ର ଆମକୁ ଇନଷ୍ଟ୍ରକ୍ସନ୍ ମିଳିବ, ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ କାମ କରିବୁ। କାରଣ ଏବେ ଏଥର ଆମେ ଗୋଟେ ଦିନ ଷ୍ଟ୍ରାଇକ୍ ଦେଇଛୁ। ଯଦି ୟୁଏଫବି ତରଫରୁ 2 ଦିନ କିମ୍ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଦିଆଯାଏ, ତାହେଲେ ଆମେ ସେଥିପାଇଁ ମଧ୍ୟ ରେଡି ଅଛୁ।
ତ ଲୋକ ନିହାତି ଭାବରେ କୋଉଠି ନା କୋଉଠି ପ୍ରଭାବିତ ହେବେ। ଆପଣମାନେ ତ କହୁଛନ୍ତି ଡିଜିଟାଲାଇଜେସନ ଅଛି, ଅନ୍ୟ ବିକଳ୍ପ ବ୍ୟବସ୍ଥା ଅଛି, କିନ୍ତୁ ସେତେବେଳେ ମଧ୍ୟ ଲୋକମାନେ କୋଉଠି ନା କୋଉଠି ବ୍ୟାଙ୍କ ଉପରେ ସିଧାସଳଖ ଭାବରେ ନିର୍ଭର କରିଥାନ୍ତି। ଆଜିକୁ 5 ଦିନ ହେଲା ବ୍ୟାଙ୍କ ଯେହେତୁ ବନ୍ଦ ରହିଛି, ଗୋଟେ ଅର୍ଥନୈତିକ କାରବାର ଯେଉଁମାନେ କ୍ୟାଶ ଟ୍ରାଞ୍ଜାକ୍ସନ ହୁଏ ସେସବୁ ମାତ୍ର ବନ୍ଦ ଅଛି। ଆପଣମାନେ ସେମିତି
ଦେଖନ୍ତୁ, ସର୍ବପ୍ରଥମେ ଏ ମିଡ଼ିଆ ଚ୍ୟାନେଲରେ ଜନସାଧାରଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ, କାରଣ 2015ରୁ ଏଇ ଡିମାଣ୍ଡ ଆମର କ୍ରମାଗତ ଭାବରେ ହୋଇ ଆସିଛି। ଆଉ ଯେଉଁଠି ଏତେ ପ୍ରେସରରେ ବ୍ୟାଙ୍କିଂ କାମ କରୁଛନ୍ତି, ଡିମନିଟାଇଜେସନ ହଉ, କରୋନା ସମୟରେ ହଉ, ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ସନରେ ହଉ, ଦିନ ରାତି ଯେଉଁ ବ୍ୟାଙ୍କର୍ସ ମାନେ କାମ କରୁଛନ୍ତି, ତାଙ୍କର ଦାବିକୁ ଯଦି ଗଭର୍ଣ୍ଣମେଣ୍ଟ ନ ମାନୁଛି, ସେଥିପାଇଁ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। କାରଣ ତା ଦ୍ୱାରା ଯେଉଁ ହାଇଲି ଟ୍ରେମେଣ୍ଡସ୍ ପ୍ରେସର ବ୍ୟାଙ୍କର୍ସ ରହୁଛନ୍ତି, ବ୍ୟାଙ୍କ ୱିକଲି 2 ଡେଜ୍ ରିଲାକ୍ସେସନ ନହେଲେ ତାଙ୍କର ଫ୍ୟାମିଲି ଲାଇଫ୍ ମଧ୍ୟ ଡିଷ୍ଟର୍ବ ହେଉଛି। ତେଣୁ ଏଇ ନ୍ୟାଯ୍ୟ ଦାବି 2015ରୁ ଦାବି କରି ଆସିଥିଲେ ମଧ୍ୟ ଭାରତ ସରକାର ଏହା ପ୍ରତି ଷ୍ଟେପ୍ ମଦରଲି ଭାବରେ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଆଶ୍ୱାସନା ଦେଉଛନ୍ତି, କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମର ଗୋଟିଏ ଦାବି 5 ଡେଜ୍ ବ୍ୟାଙ୍କିଂ। ତେଣୁ
मैडम, वर्क लाइफ बैलेंस भी हमारा ज़रूरी है।
हमारे लाइफ का क्या, हमारे वर्क कल्चर में अगर LIC 5 day कर सकता है, RBI कर सकता है, तो हम क्यों नहीं कर सकते? और हम एक्स्ट्रा उसके लिए काम भी करने के लिए तैयार हैं, एक्स्ट्रा आवर्स भी देने को तैयार है।
तो छुट्टी हफ्ते में 2 दिन छुट्टी चाहिए।
जी। हमारा भी तो कुछ अधिकार है, हमें भी तो रेस्ट चाहिए। हमारा मेंटल कितना प्रेशर में हम लोग रोज काम करते हैं। ये बैंक का जो लाइफ है, कल्चर है, उसमें बहुत प्रेशर है दिन भर, क्रॉस सेलिंग से लेकर सब कुछ।
ସାର୍, ତ ସବୁ କାମରେ ପ୍ରେସର ଅଛି, ପ୍ରେସର କୋଉଠି ନାହିଁ?
ମ୍ୟାଡାମ ଦେଖନ୍ତୁ, ଆମ ବ୍ୟାଙ୍କର୍ସଙ୍କ ପାଇଁ ବ୍ୟାଙ୍କକୁ ଏଣ୍ଟ୍ରି କରିବା ଟାଇମ୍ ଅଛି 10ଟା, କିନ୍ତୁ ଘରକୁ ଯିବା ସମୟ କେବେ ବି ନାହିଁ। ରାତି 9ଟା, 10ଟା, 8:30, 9:30, 10:30, ଇଭିନ୍ ଲେଡି ଲୋକ ବି ତାଙ୍କ ଛୋଟ ପିଲାକୁ ରଖିକି ବି 8:30, 9:30 ପର୍ଯ୍ୟନ୍ତ କାମ କରୁଛନ୍ତି। ଆମର ସିକ୍ୟୁର ଟାଇମ୍ କେବେ ନାହିଁ, 5ଟା ବେଳେ ସିକ୍ୟୁର ଏମିତି କିଛି ନାହିଁ।
ଯେଉଁ ପ୍ରଫେସନର ବି ସମସ୍ତେ ଅଛନ୍ତି, ଯିଏ ଶିକ୍ଷକତା କରୁଛନ୍ତି, ଅନ୍ୟ ଚାକିରି ବି ସରକାରୀ ଚାକିରି କରୁଛନ୍ତି, ସମସ୍ତଙ୍କର ସେ ସମାନ ସ୍ଥିତି। ସମସ୍ତେ ଏମିତି ଡିମାଣ୍ଡ କରିବେ ଯେ ସପ୍ତାହରେ 2 ଦିନ ଛୁଟି ନେବେ, ତାହେଲେ କେମିତି ହେବ?
ମ୍ୟାଡାମ ଦେଖନ୍ତୁ, ସବୁ ସଂସ୍ଥାରେ ଗୋଟେ ସିକ୍ୟୁର ଟାଇମ୍ ଲିମିଟେଡ୍ ଅଛି। 5ଟାରେ କାହାର ସିକ୍ୟୁର ହଉଛି, 6ଟାରେ କୋଉମାନେ ସିକ୍ୟୁର କରୁଛନ୍ତି, ମାଇଣ୍ଡ ଅଫ୍ କରି ଘରକୁ ଯାଉଛନ୍ତି। କିନ୍ତୁ ଆମ ବ୍ୟାଙ୍କର୍ସଙ୍କର କିଛି ଲାଇଫ ଷ୍ଟାଇଲ ନାହିଁ। ଆମେ ଆସୁଛୁ 10ଟାରେ, କିନ୍ତୁ ଯିବାର ଆମର କୌଣସି ସମୟ ସୀମା ନାହିଁ।
ବ୍ୟାଙ୍କ କର୍ମଚାରୀଙ୍କର ଦାବି କେତେ ଯଥାର୍ଥ ତାକୁ ନେଇ ବି ଆଲୋଚନା ହେଉଛି ଏବଂ ଏପର୍ଯ୍ୟନ୍ତ ଦାବି ଯେହେତୁ ସେମାନଙ୍କର ପୂରଣ ହେଲା ନାହିଁ, ସେମାନେ ଏଭଳି ଧର୍ମଘଟକୁ ଓହ୍ଲାଇଛନ୍ତି ଏବଂ ବ୍ୟାଙ୍କ ସେବା ପ୍ରଭାବିତ ନିଶ୍ଚିତ ଭାବରେ ହୋଇଛି।
ରାତକୁ 9, ସାଢ଼େ 8, ସାଢ଼େ 8, 9:30।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶୁଭଲକ୍ଷ୍ମୀ ଏବଂ ସୁମନା।